ରାଜଧାନୀରେ ଭୟଙ୍କର ଦୁର୍ଘଟଣା। ରାଜଧାନୀରେ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି। ଘାଟିକିଆ ଛକରେ ଏକ ଗଛକୁ ପିଟି ଦେଲା ଦ୍ରୁତଗାମୀ କାର୍। ଆଜି ପ୍ରାୟ ଭୋର ସମୟରେ ହୋଇଛି ଏ ଦୁର୍ଘଟଣା। କାରଟି ଜଣେ ନାବାଳକ ଚଳାଉଥିବା କହିଛନ୍ତି ପ୍ରତ୍ୟକ୍ଷଦର୍ଶୀ। ତେବେ ଏୟାରବ୍ୟାଗ୍ ଯୋଗୁଁ ନାବାଳକ ଜଣଙ୍କ ବର୍ତ୍ତି ଯାଇଥିଲେ, କିନ୍ତୁ ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଥିଲେ ସ୍ଥାନୀୟ ଲୋକେ। ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରିବା ସହ ତଦନ୍ତ କରୁଛି ପୋଲିସ।
ଆମେ ଭିତରୁ ବାହାରିଲୁ, ଦେଖିଲୁ ଯେ ଭିତରୁ ଆମ ବଗିଚା ଭିତରୁ ଗାଡ଼ିଟା ପଶିଯାଇଛି। ତାପରେ ତା ମୋବାଇଲ ତା ମାଆକୁ ଫୋନ୍ କରିକିନି ଡକେଇକିନି ଛାଡ଼ିଲୁ। ଆଉ
ଗୋଟେ ଛୋଟ ପିଲା, 17-18 ବର୍ଷ ଭିତରେ ପିଲା, ସିଏ ଆସିକି 200 ପ୍ଲସ୍ ସ୍ପିଡ଼ ଥିବ ରୋଡ଼ରୁ ଏପଟୁ ଆସିକି, ମାନେ ଚିନ୍ତା କରନ୍ତୁ, ସେଇଟା ତାର ଜାଲି ଭାଙ୍ଗି, ଡିଭାଇଡର ଭାଙ୍ଗି ଏଠି ଆସିକି ଗାଡ଼ି ସିଧା ଜାଗାରେ ପୁଣି ଲେଫ୍ଟ ସାଇଡ଼୍ ହେଇଛି, ମାନେ ବହୁତ ଚିନ୍ତାକର ବିଷୟ। ତା ଜାଗାରେ ଆଉ କିଏ ବି ଥିଲେ, ତା ଆଗରେ ଯଦି କିଏ ବି ଗୋଟେ ଥାନ୍ତା, ବାଇକ୍ ରହିବା ସାଇକେଲରେ, ବହୁତ ପରିସ୍ଥିତି ଖରାପ ହେଇଥାନ୍ତା।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ତାପସ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ତାପସ, ଇଏ ଯେଉଁ ଦୁର୍ଘଟଣାଗ୍ରସ୍ତ କାର୍, ଏ କାରକୁ ଦେଖିଲେ ଜଣାପଡୁଛି କେତେ ଭୟଙ୍କର ଥିଲା ଦୁର୍ଘଟଣା। ଏ ଦୁର୍ଘଟଣା ପ୍ରକୃତରେ କିଭଳି ଘଟିଲା, କ'ଣ କହୁଛନ୍ତି ପ୍ରତ୍ୟକ୍ଷଦର୍ଶୀ ତାପସ?
ଦେଖନ୍ତୁ ଏଲିନା, ଯେଉଁଭଳି ଭାବରେ ଏ ଘଟଣାଟି ଘଟିଛି କଳିଙ୍ଗ ବିହାରର ଟି ଛକ ନିକଟରେ, ରାସ୍ତାଟି ଏଭଳି ଭାବରେ ଡିଜାଇନ ହୋଇଛି ଯେ ସମ୍ପୃକ୍ତ ଛକଟି ପୁରା ଟି ପରି ଦେଖିବା ପାଇଁ। ଯେଉଁ ଚାଳକ ଜଣକ ସେ ଦ୍ରୁତଗାମୀ ବେଗରେ ଯେତେବେଳେ ଆସୁଥିଲେ କଳିଙ୍ଗ ବିହାର ପଟୁ, ଏବଂ ଘଟଣାଟି ଯେଉଁ ଟି ଛକ ଉପରେ ସକାଳ ପାଖାପାଖି 4ଟା ସମୟରେ ଏ ଦୁର୍ଘଟଣାଟି ଘଟିଛି। ରାସ୍ତା ଉପରେ ଗାଡ଼ିଟି ଏତେ ବେଗରେ ଥିଲା ଯେ ରାସ୍ତା କଡ଼ରେ ଥିବା ଯେଉଁ ଡ୍ରେନ୍ର ଯେଉଁ ସିମେଣ୍ଟ କଂକ୍ରିଟକୁ ଗାଡ଼ି ଧକ୍କା ଦେଇ ଗାଡ଼ିଟି ଦ୍ରୁତ ବେଗରେ ଗୋଟେ ପାର୍କ ଭିତରକୁ ପଶିଛି। ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟେ ଘଞ୍ଚ ଗଛ ଦେହରେ ଧକ୍କା ଦେଲା ପରେ ଗାଡ଼ିଟି ସେଇଠି ରହିଯାଇଛି। ଗାଡ଼ିଟି ଏତେ ଜୋରରେ ଧକ୍କା ଦେଇଛି ଯେ ଗାଡ଼ିର ଆଗରେ ଯେଉଁ ଗାଡ଼ିର ଇଞ୍ଜିନ୍ ଥାଏ, ତାର ପେଟ୍ରୋଲ ଟାଙ୍କି ଥାଏ ଏବଂ ତାର ଯୋଉ ଅନ୍ୟାନ୍ୟ କାର୍ବୋରେଟର ବା ଯୋଉ ବନେଟ ତଳେ ଯାହା ଯାହା ଇଞ୍ଜିନ୍ ରହିବା କଥା, ସେ ସବୁ ଚୁରମାର ହେଇଯାଇଛି, ସବୁ ଅଲଗା ହେଇଯାଇଛି। ଏପରିକି ଟାୟାର, ଯୋଉଟା କି ଟ୍ୟୁବଲେସ୍ ଟାୟାର, ଟାୟାର ଠାରୁ ରିମ୍ ମଧ୍ୟ ଅଲଗା ହେଇଯାଇଛି। ଯେଉଁଭଳି ଭାବରେ ଦୁର୍ଘଟଣାଟି ଘଟିଛି, ଘଟଣାସ୍ଥଳରେ ଯେଉଁ ପ୍ରତ୍ୟକ୍ଷଦର୍ଶୀ ଯିଏ ଦେଖୁଛନ୍ତି ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଉଛନ୍ତି ଯେ କିଭଳି ଭାବରେ ଏ ଗାଡ଼ିଟି ଦୁର୍ଘଟଣା ହେଲା। ଏବଂ ଯାହା ଲୋକଙ୍କ ଅନୁମାନ ହେଉଛି ଯେ ଗାଡ଼ିଟି ଏତେ ବେଗରେ ଦୁର୍ଘଟଣା ହେଇଥିବ, କାରଣ ଯେଉଁଭଳି ଭାବରେ ଗାଡ଼ିଟି ପିଟି ହେଇଛି, ଇଏ ଏକ ହାଇଫାଇ ଗାଡ଼ି, ନାମୀ ଦାମୀ ଗାଡ଼ି ରହିଛି, ଯାହାକି XUV 700 ଯେଉଁ ମଡେଲ ଗାଡ଼ିଟି ରହିଛି। ତେଣୁ ଗାଡ଼ିଟି ଏତେ ବେଗରେ ଧକ୍କା ଦେଇଛି ଯେ ଗାଡ଼ିର ଇଞ୍ଜିନ୍ ଅଲଗା ହେଇଯାଇଛି, କିନ୍ତୁ ପଛପଟେ ଯେଉଁ ଲୋକ ବସିଛନ୍ତି ତାଙ୍କର କୌଣସି ଜୀବନହାନି ହୋଇନାହିଁ, ସେ ସୌଭାଗ୍ୟବଶତଃ ବଞ୍ଚି ଯାଇଛନ୍ତି ଏବଂ ତାଙ୍କ ଗୋଡ଼ରେ ଆଘାତ ଲାଗିଛି। ଏବଂ ଯାହା ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା, ସକାଳ ଭୋର ପ୍ରାୟ 4ଟା ସମୟରେ ଘଟଣାଟି ଘଟିଛି, ଯେତେବେଳେ ଗାଡ଼ି ଭିତରେ ଜଣେ ନାବାଳକ ଚିତ୍କାର କରୁଥିଲେ ଯେ ବଞ୍ଚାଅ ବଞ୍ଚାଅ ବୋଲି, ଏବଂ ପ୍ରତ୍ୟକ୍ଷଦର୍ଶୀ ଆସି ସେ ନାବାଳକକୁ ସେ ଗାଡ଼ି ଭିତରୁ କାଢ଼ିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସେ ନାବାଳକଙ୍କ କହିବା ଅନୁସାରେ ତାଙ୍କ ମାଙ୍କୁ ଫୋନ କଲ୍ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସେ ନାବାଳକକୁ ହସ୍ପିଟାଲାଇଜ କରାଯାଇଛି। କଥା ହେଉଛି ଯେ ଗାଡ଼ି ଯିଏ ଚଲାଉଥିଲେ ପ୍ରକୃତରେ ସେ କ'ଣ ପ୍ରାପ୍ତ ବୟସ୍କ ଥିଲେ କି, ମାନେ 18 ବର୍ଷରୁ ଉର୍ଦ୍ଧ୍ୱ ଥିଲେ କି, ତାଙ୍କୁ ଲାଇସେନ୍ସ ମିଳିଥିଲା କି? ଯଦି ଲାଇସେନ୍ସ ମିଳିନାହିଁ, କେମିତି ତାଙ୍କୁ ଗାଡ଼ି କିଏ ଦେଲେ, ତାଙ୍କ ଅଭିଭାବକ ଏ ବିଷୟରେ ଅବଗତ ଥିଲେ କି ନାହିଁ, ନା ଗାଡ଼ି ଭିତରେ ଆଉ କିଏ ଥିଲେ, ତାହା ବର୍ତ୍ତମାନ ପୋଲିସ ପାଇଁ ଚ୍ୟାଲେଞ୍ଜିଂ ହେଇଛି ଯେ ଦୁର୍ଘଟଣାର କାରଣ ଖୋଜିବା ପାଇଁ।
ଏସବୁ ଦିଗ ନେଇ ବର୍ତ୍ତମାନ ତଦନ୍ତ ଆରମ୍ଭ ହେଲାଣି କି ତାପସ? ବଡ଼ କଥା ହେଉଛି, ଯାହା ପ୍ରତ୍ୟକ୍ଷଦର୍ଶୀଙ୍କର କହିବା କଥା, ଜଣେ ନାବାଳକ ଗାଡ଼ି ଚଳାଉଥିଲେ। ନାବାଳକ କିଭଳି ଭାବରେ ଗାଡ଼ି ଚଲାଉଥିଲେ ଏବଂ ଏତେ ସ୍ପିଡରେ ଗାଡ଼ି ଚଲାଉଥିଲେ ଯାହା ଦୁର୍ଘଟଣାଗ୍ରସ୍ତ ହୋଇଛି। ସୌଭାଗ୍ୟବଶତଃ କାହାର କିଛି ମାନେ ଜୀବନହାନି ଘଟି ନାହିଁ, କିନ୍ତୁ ଆହୁରି କିଛି ଗୋଟେ ବଡ଼ ଅଘଟଣ ଘଟିଥାଇ ପାରନ୍ତା। ଏବଂ ସବୁଠୁ ବଡ଼ କଥା ଯେ ଯେଉଁ ସଡ଼କ ସୁରକ୍ଷା ଦିଗକୁ ନେଇ ଏତେ ପ୍ରକାର ଗୁରୁତ୍ୱ ବର୍ତ୍ତମାନ ଦିଆଯାଉଛି, ତା ସତ୍ତ୍ୱେ ନାବାଳକ ଗାଡ଼ି ଚଲାଉଛନ୍ତି ଏବଂ ଏଇଭଳି ଦୁର୍ଘଟଣା ଘଟୁଛି। ଇଏ ସବୁ ଦିଗ ନେଇ ବର୍ତ୍ତମାନ ତଦନ୍ତ ଆରମ୍ଭ ହେଲାଣି କି ତାପସ?
ନିହାତି ଭାବରେ ଏଲିନା, ବର୍ତ୍ତମାନ ସଡ଼କ ସୁରକ୍ଷା ଦିଗକୁ ନେଇ ରାଜ୍ୟ ସରକାର ସଚେତନତା ଆରମ୍ଭ କରିଛନ୍ତି। ବିଗତ 3 ଦିନ ଧରି ବର୍ତ୍ତମାନ ସଡ଼କ ସୁରକ୍ଷା ସପ୍ତାହ ମଧ୍ୟ ପାଳନ ଚାଲିଛି। ବିଭିନ୍ନ ସ୍ଥାନରେ ଆରଟିଓ ପକ୍ଷରୁ ବିଭିନ୍ନ ସଚେତନମୂଳକ କାର୍ଯ୍ୟକ୍ରମ ହେଉଛି। କିନ୍ତୁ ଖୋଦ୍ ଭୁବନେଶ୍ୱରରେ ଏବଂ ଆରଟିଓ 2 ଅଣ୍ଡରରେ ରେଜିଷ୍ଟ୍ରେସନ ଥିବା OD 33 ଯେଉଁ ନମ୍ବରଟି ଯେଉଁଭଳି ଭାବରେ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଏ ଗାଡ଼ିର ଦୁର୍ଘଟଣା ହେବା ପରେ ଯାହା ସେଠାକାର ଲୋକଙ୍କ କହିବା କଥା, ସୌଭାଗ୍ୟ।
ବଶତଃ ଗାଡ଼ିଟି ଏକ ଗଛ ଦେହରେ ପିଟି ହୋଇଛି। ଯଦି ଗାଡ଼ିଟି ଗଛ ଦେହରେ ନ ପିଟି ହେଇ ଏକ ଘର ଭିତରକୁ, ପାଖରେ ଏକ ଏଜୁକେସନାଲ ଇନଷ୍ଟିଟ୍ୟୁସନ ଥିଲା, ଯଦି ତା ଭିତରକୁ ଧସେଇ ପଶିଥାନ୍ତା, ହୁଏତ ଆଉ କିଛି ଅଘଟଣ ଘଟି ପାରିଥାନ୍ତା। ନିହାତି ଭାବରେ ଭୁବନେଶ୍ୱରରେ ଘାଟି ଯୋଉ କଳିଙ୍ଗ ବିହାର ଅଞ୍ଚଳରେ ଏଭଳି ଏକ ଦୁର୍ଘଟଣା ଏବଂ ଏକ ନାମୀ ଦାମୀ ଗାଡ଼ି ଯେଉଁଭଳି ଭାବରେ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଗାଡ଼ି ଭିତରେ ଯୋଉ ଏୟାର ବ୍ୟାଗ୍ ଯୋଗୁଁ ଯୋଉ ଚାଳକ ଜଣକ ଯେଉଁଭଳି ଭାବରେ ବର୍ତ୍ତି ଯାଇଛନ୍ତି, ନିହାତି ଭାବରେ ୟାକୁ ନେଇ ଗୋଟେ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି ଯେ ଗାଡ଼ି ଚାଳକଙ୍କ ବୟସ ବା ତାଙ୍କୁ ଲାଇସେନ୍ସ ପ୍ରାପ୍ତ ଥିଲା କି ନାହିଁ ଏବଂ ଗାଡ଼ିକୁ କିଭଳି ଭାବରେ ତାଙ୍କ ଅଭିଭାବକ ତାଙ୍କୁ ଗାଡ଼ି ଚଳାଇବାକୁ ଦେଲେ ଏବଂ ସକାଳ ସମୟରେ କାହିଁକି ଦ୍ରୁତ ବେଗରେ ଗାଡ଼ିଟି ଆସୁଥିଲା ଏବଂ ସେଠାରେ କ'ଣ ଏମିତି ଘଟଣା ଘଟିଲା ଯୋଉଥିପାଇଁ କି ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହେଲା ଏବଂ ଏସବୁର କାରଣ ଖୋଜିବା ପାଇଁ ପୋଲିସ ଗୋଟେ କ୍ରାସ୍ ଇନଭେଷ୍ଟିଗେସନ କରିବ। ଗାଡ଼ିର ଇଞ୍ଜିନିୟରିଂ ଫଲ୍ଟ ରହିଥିଲା କି ନା ରୋଡ ଇଞ୍ଜିନିୟରିଂ ଫଲ୍ଟ ରହିଥିଲା ନା ଯିଏ ଚାଳକ ରହିଛନ୍ତି ତାଙ୍କର ଲାଇସେନ୍ସ ବା ତାଙ୍କର ଗାଡ଼ି ଚାଳନା କରିବାରେ ଅଭିଜ୍ଞତା ସେତେଟା କମ୍ ରହିଥିଲା, ଯାହାକୁ ଆଧାର କରି ବର୍ତ୍ତମାନ କ୍ରାସ୍ ଇନଭେଷ୍ଟିଗେସନ ପରେ ହିଁ ପୁରା ସ୍ପଷ୍ଟ ଚିତ୍ର ଆସିବ ଯେ ଦୁର୍ଘଟଣାର କାରଣ କ'ଣ ହୋଇଥାଇପାରେ। କିନ୍ତୁ ଭୁବନେଶ୍ୱରରେ ଯେଉଁଭଳି ଭାବରେ ଏକ ଦୁର୍ଘଟଣା ଘଟିଲା ଏବଂ ଗାଡ଼ିର ବନେଟ୍ ଭିତରୁ ଗାଡ଼ି ଇଞ୍ଜିନ୍ ଅଲଗା ହେବା, ଗାଡ଼ିର ଚକା ଅଲଗା ହେବା ଏବଂ ଗାଡ଼ି ଭିତରୁ ଜଣେ ଚାଳକ ଯେଉଁଭଳି ଭାବରେ ଦୁର୍ଘଟଣା ପରେ ସୌଭାଗ୍ୟବଶତଃ ବଞ୍ଚିଯିବା ବା ତାଙ୍କର ଯୋଉ ଗୁରୁତର ଅବସ୍ଥାରେ ସେ ବର୍ତ୍ତମାନ ହସ୍ପିଟାଲାଇଜ ହେଇଛନ୍ତି, ଏହାକୁ ନେଇକି ଗୋଟେ ଆଶ୍ଚର୍ଯ୍ୟଜନକ ପରିସ୍ଥିତି ସୃଷ୍ଟି ହୋଇଛି। ଯିଏ କେହି ବି ସେଠାରେ ସେ ଗାଡ଼ିକୁ ଦେଖୁଛନ୍ତି, ଦେଖଣାଙ୍କ କହିବା କଥା ଯେ କିଭଳି ଭାବରେ ସେ ବର୍ତ୍ତି ଗଲେ। ଯଦି ଅନ୍ୟ କୌଣସି ଗାଡ଼ି ହୋଇଥାନ୍ତା, ହୁଏତ ସେଠରୁ ବଞ୍ଚିବା ସମ୍ଭବପର ନଥିଲା, କାରଣ ଗାଡ଼ିଟି ଯେଉଁଭଳି ଭାବରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଲିନା।
ବିଲକୁଲ, ସୌଭାଗ୍ୟବଶତଃ ଚାଳକ ଜଣ ବଞ୍ଚି ଯାଇଛନ୍ତି, ବର୍ତ୍ତି ଯାଇଛନ୍ତି, କିନ୍ତୁ ଇଏ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯେଉଁଭଳି ଢଙ୍ଗରେ ଏଇ ଦୁର୍ଘଟଣା ଘଟିଛି, କେତେ ଭୟଙ୍କର ଦୁର୍ଘଟଣା ଥିଲା ତାର ଚିତ୍ରରୁ ହିଁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି କେତେ ଭୟଙ୍କର ଦୁର୍ଘଟଣା ଥିଲା। ତେବେ ପ୍ରତ୍ୟକ୍ଷଦର୍ଶୀଙ୍କର କହିବା କଥା ଜଣେ ନାବାଳକ ଗାଡ଼ି ଚଳାଉଥିଲେ ଏବଂ ଯଦି ଏହା ସତ ହୋଇଥାଏ ତାହେଲେ ଇଏ ଆହୁରି ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ନାବାଳକ କିଭଳି ଭାବରେ ଗାଡ଼ି ଚଲାଉଥିଲେ, ବିନା ଲାଇସେନ୍ସରେ ସେ ଗାଡ଼ି କେମିତି ଚଲାଉଥିଲେ, ପରିବାର ଲୋକ କେମିତି ତାଙ୍କୁ ଗାଡ଼ି ଦେଲେ, ଇଏ ସବୁ ଦିଗ ନେଇ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି। ଗାଡ଼ିର ନମ୍ବର ନେଇ ରେଜିଷ୍ଟର କାହା ନାଁରେ ହୋଇଛି ତାକୁ ଯାଞ୍ଚ କରାଯାଉଛି। ପ୍ରକୃତରେ ନାବାଳକ ଗାଡ଼ି ଚଲାଉଥିଲେ କି ନାହିଁ ଏବଂ ଯଦି ଚଲାଉଥିଲେ କିଭଳି ଚଲାଉଥିଲେ, ଏ ସବୁ ଦିଗ ନେଇ ତଦନ୍ତ ବର୍ତ୍ତମାନ କରାଯିବ। ଧନ୍ୟବାଦ ତାପସ, ବିସ୍ତୃତ ଭାବରେ ଆପଣଙ୍କ ସୂଚନା ପାଇଁ।